ହୁଏ ସର୍ବ କାମ, ହୁଏ ସର୍ବ କାମ, ହୁଏ ସର୍ବ କାମ। ପିଆର ପିଆର ଭାଇ ସକଳି ସୁରାଜ, ହରି ଅର୍ଜୁନ ପାଲା ହକିକତ ଭଲା ମାଣିକ୍ୟ ସହରେ ବସେ ରାଜା ସନାତନ। ମନ୍ତ୍ରୀ ନାମ ଗୁଣାକର ବୁଦ୍ଧିରେ ସାଗର, ସ୍ୱର୍ଗ କଥା ଜାଣିପାରେ ଥାଇ ମର୍ତ୍ତ୍ୟପୁର। ଥାଇ ମର୍ତ୍ତ୍ୟପୁର ଭଲା, ଥାଇ ମର୍ତ୍ତ୍ୟପୁର, ଥାଇ ମର୍ତ୍ତ୍ୟପୁର ଭଲା, ଥାଇ ମର୍ତ୍ତ୍ୟପୁର। ରାଜାଙ୍କର ରହିଥିଲେ ବେନି ଗୋଟି ରାଣୀ, ବେନି ଗୋଟି ରାଣୀ ଭଲା, ବେନି ଗୋଟି ରାଣୀ। ବେନି ରାଣୀ ଥାଇ ଆଜ୍ଞା ନାହିଁ ପୁତ୍ରମଣି, ନାହିଁ ପୁତ୍ରମଣି ଭଲା, ନାହିଁ ପୁତ୍ରମଣି। ଶିବ ଦୁର୍ଗା ରାଜା ମାଲୋ ନୀତି କରୁଥାଇ, ନୀତି କରୁଥାଇ ଭଲା, ନୀତି କରୁଥାଇ। ସତ୍ୟପୀର ନାରାୟଣ ଦିନେ ନ ମାନ, ଦିନେ ନ ମାନଇ ଭଲା, ଦିନେ ନ ମାନଇ। ଆଜ୍ଞା, ପାଲାଟି ଆରମ୍ଭ ହଉଛି ପଣ୍ଡିତେ। 14 ନମ୍ବର ପାଲା ହରି ଅର୍ଜୁନ। ମାଣିକ୍ୟ ସହର ରାଜା ହେଲେ କିଏ? ରାଜା ହେଲେ ସନାତନ ରାଜା। ଆଜ୍ଞା, ରାଣୀ ହେଲେ ମା ଦୁଇଟି ରାଣୀ ଅଛନ୍ତି। ବଡ ହେଲେ ଚମ୍ପାବତୀ ଏବଂ ସାନ ହେଲେ ସୁଶୀଳା ସୁନ୍ଦରୀ।
ହଁ।
ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲା ରାଜ୍ୟଟି ବାବୁରେ। ହେଲେ ମା ରାଜା କଲା କଣ? ଅପୁତ୍ରିକ ହେଲେ ବି ସେ ଭଗବାନଙ୍କର ପୂଜା ଅର୍ଚ୍ଚନା କଲା। ଜାଣିପାରିଲେ କିଏ ନା ଦେବର୍ଷି ନାରଦ। ମା ନାରଦ କଲେ କଣ? ଆନନ୍ଦ ମନରେ ଭଗବାନଙ୍କୁ ଜଣେଇଦେଲେ, ହେ ଠାକୁରେ, ମାଣିକ୍ୟ ସହରର ରାଜା ହେଲା ସନାତନ, ଆପଣଙ୍କର ପୂଜା ଅର୍ଚ୍ଚନା କରୁନାହାନ୍ତି।
ସନାତନ। ହଁ ପ୍ରଭୁ।
ଆଚ୍ଛା ଦେବର୍ଷି, ରାଜାଙ୍କର ପୂଜା କଲା?
ହଁ। ନାଇଁ।
ଏଣୁକରି?
ଏଣୁ କଣ ପ୍ରଭୁ, ସେ ତ କରୁନି କରୁନି, ତା ରାଜ୍ୟରେ ମଧ୍ୟ କାହାରିକୁ କରିବାକୁ ଦଉନି।
ତାର ପୁଅ ଝିଅ?
ନାହାନ୍ତି ପ୍ରଭୁ। ଯଦି ସେମିତି ହବ ତାହେଲେ ଆପଣଙ୍କର ନାଁଟା ଲୁପ୍ତ ହେଇଯିବ। ସେଥିପାଇଁ ମତେ ବାଧିଲା, ଆପଣଙ୍କୁ କହିବାକୁ ଆସିଲି।
ତା ମାନେ ରାଜା ହେଲା ଅପୁତ୍ରିକ ରାଜା।
ହଁ ପ୍ରଭୁ।
ଦିଟା ରାଣୀ ମଧ୍ୟ ହେଲେ ବି ସେ ଏତେ ବଡ ମତ କରିବେ ସେ ମୋରି ପୂଜା କରୁନାହିଁ।
ଅଛନ୍ତି। ହଁ। ହଁ।
ଦେବର୍ଷି, ତମେ ଅପେକ୍ଷାରେ ରହ।
ପ୍ରଭୁ। ଠିକ ଅଛି।
ତମେ ଚିନ୍ତା କରନି।
ହଉ।
ଆଜି ମୁଁ କଳେ ବଳେ କୌଶଳେ ସେ ମର୍ତ୍ତ୍ୟପୁରକୁ ଯିବି।
ଆଚ୍ଛା।
ମାଣିକ୍ୟ ସହରର ରାଜା ସନାତନଙ୍କ ପାଖରୁ ଗର୍ଭ ଗଣନ କରି 16 ଦିନକୁ 16 ପୂଜା ଆଦାୟ କରିବି।
ଠିକ ଅଛି ପ୍ରଭୁ, ଠିକ ଅଛି, ତାହେଲେ ମୁଁ ଯାଉଛି।
ହେଲା। ହଉ। ହେ ନୀଳାଚଳେ ବସି ହେଲ ମୌନ,
ପ୍ରଭୁ ଦେଖା ଦିଅ ନା।
ମାଲ ଭଗବାନ ଯିବେ ମର୍ତ୍ତ୍ୟପୁରକୁ, ରାଜାଙ୍କର ମନ ପରୀକ୍ଷା କରିବେ, 16 ପୂଜା ଆଦାୟ କରିବେ ନାଇଁ। ହେ ନୀଳାଚଳେ ବସି ହେଲ ମୌନ, ପ୍ରଭୁ ଚକା ନୟନ। ନୀଳାଚଳେ ବସି ହେଲ ମୌନ, ପ୍ରଭୁ ଚକା ନୟନ। ପ୍ରଭୁ ଚକା ନୟନ। ଶୁଣୁଥିବେ ଗୁଣୀଜନ ଧୀରେ ଦେଇ ମନ।
ବସି ହେଲ
ନିଜେ ପ୍ରଭୁ ନାରାୟଣ ପକ୍ଷୀର ବେଶରେ
ବସି ହେଲ
ଧୀରେ ଧୀରେ ଯାଉଛନ୍ତି ବାବା ସତ୍ୟ ପୀରେ।
ବସି ହେଲ ମୌନ ପ୍ରଭୁ ଚକା ନୟନ।
ସମାଜେ ଧରିଥିଲେ ପ୍ରଭୁ ଅସ୍ତାବାରି,
ବସି ହେଲ
ମନରେ ଲମ୍ବିଥିଲା ପାଚିଲାର ଦାଢ଼ି।
ବସି ହେଲ ମୌନ
ଅନନ୍ତ ନାହିଁ ଅନ୍ତ ନାହିଁ ବୋଲାଇ କଥା।
ଏ କଟି ଚଟେ ବସନ ଲମ୍ବିଛି ମୁଢା ମୁଢା।
ତଳେ ବସି ହେଲ ମୌନ ପ୍ରଭୁ ଚକା ନୟନ।
ବିରଜାକ କର୍ଣ୍ଣେ କି ନ ଶୁଣ ପ୍ରଭୁ।
ପ୍ରଭୁ ଚକା ନୟନ ବସି ହେଲ ମୌନ ପ୍ରଭୁ ଚକା ନୟନ।
ଏହି ପରିବେଶେ ଯାଇ ପ୍ରଭୁ ନାରାୟଣ
ତଳେ ବସି ହେଲ,
ମାଣିକ ସହରେ ଯାଇ ଦେଲେ ଦର୍ଶନ।
ତଳେ ବସି ହେଲ,
ଆଜ୍ଞା, ଭିକ୍ଷା ଦିଅ ଭିକ୍ଷା ଦିଅ ବେଦ ଉଚ୍ଚାରିଲେ।
ତଳେ ବସି ହେଲ,
ଘରେ ଘରେ ପୁରେ ପୁରେ ଭିକ୍ଷାକୁ ମାଗିଲେ। ନୀଳାଚଳେ ବସି ହେଲ
ମୌନ ପ୍ରଭୁ ଚକା ନୟନ।
ନୀଳାଚଳେ ବସି ହେଲ ମୌନ।
ପ୍ରଭୁ ଚକା ନୟନ।
ଆଜ୍ଞା, ଭଗବାନ କଲେ କଣ ମା? ଗୋଟିଏ ବୃଦ୍ଧ ବ୍ରାହ୍ମଣ ବେଶକୁ ଧାରଣ କରି ଭଗବାନଙ୍କ ନାମ ଗାଇ ଗାଇ ପହଞ୍ଚିଲେ କୋଉଠି ନା ରାଜାଙ୍କର ସିଂହ ଦ୍ୱାରରେ।
ହଁ।
ରାଜା ହେଲେ ମା ସନାତନ।
ହଁ।
ଡାକ ଦେଲେ ବିଦୂଷକକୁ।
ଆରେ ବିଦୂଷକ,
ତେରି ଜୁଲଫି ମେରି ଜାନ, ଫୁକରା ଚିଙ୍ଗରା ଧରି ଆନ।
ହଁ।
କୁରବାନୀ କୁରବାନୀ କୁରବାନୀ, ଆଲ୍ଲାହ ପ୍ୟାରୀ ହୋ।
अल्लाह प्यारी हो कुर्बानी, कुर्बानी कुर्बानी कुर्बानी, अल्लाह प्यारी हो कुर्बानी।
କୁରବାନୀ କୁରବାନୀ କୁରବାନୀ, ଆଲ୍ଲାହ ପ୍ୟାରୀ ହୋ।
अल्लाह प्यारी हो कुर्बानी कुर्बानी।
ଓମ୍ ଜୟ ଶ୍ରୀ ନାରାୟଣ ନାରାୟଣ ଭିକ୍ଷାಂ ଦେହି ଭିକ୍ଷାಂ ଦେହି।
ବିଦୂଷକ, ଅତି ଶୀଘ୍ର ଯା, ସିଂହ ଦ୍ୱାର ଜଗିବୁ ଯା।
ରାଜା ଆଜ୍ଞା ଯିବି।
ହଁ। ହଁ।
ରାଜା ଆଜ୍ଞା ଯାଉଛେ।
ଯା।
ମାଖନ ଫୁଲର ଭଜାରେ ମୋର ଧନ, ତୁମରି କଣ ହୁଆ ଖାଉଥା କୁଚୁରୁ କୁଚା, ତୁଇ ହସି ଦେଲେ ଲାଗୁଛି ସତେ, ବାଜୁଛେ ଢୋଲ ନିଶାନ ବଜା।
Please smile, smile.
ଯା।
କାରଣ।
ହଁ।
ତୋର କେସରଟା ବାକି ଥିଲା ବଲ। ଫୁଟା ଗୋଡ଼ ମୁଡ଼ ଭଜା ଦେଶୀ ମଦର ମଜା।
ତୋର ମଜା।
ଯେ ଖାଇଛେ ସେ ଜାଣିଛେ ବୋ ଭାଟି ତଲେ।
ହଁ, ଫୁଟା ଗୋଡ଼ ମୁଡ଼ ଭଜା ଦେଶୀ ମଦର ମଜା।
ହଁ।
ହେଟା ପାଉ ଜୁଡ଼େ ଡେଲି।
ଚିନ୍ତା ନାଇଁ କରବୁ ଧନ ସିଓର ଖଞ୍ଜିମି।
ପିଆବୁ ତା ଗୁଟେ ପିଆବା ଗୁଟେ ପରେ ଏସଲା।
କାରେ ବାବୁର ମା ରେଡି ଥାରେ, ଆରେ ଯାଉଛେ ମୁଇଁ କୁକୁରାନି।
ମୁଇଁ ତାର ବାବୁର ମା ନୁହାରେ ବାଗଧରା।
ବାବୁର ମା ରେଡି।
ମାରେ ତାରେ ଯାଉଛେ ମୁଇଁ କୁକୁରାନି, ମାରେ ତାରେ ଯାଉଛେ ମୁଇଁ କୁକୁରାନି, ମାରେ ତାରେ ତେଲ ମସଲା ତୁଲକେ ଜାନି।
ଏ ଭାବି ବାବୁର ମା ବାଟୁ ତାରେ ତେଲ ମସଲା ତୁନକେ ମସଲା
ତୁଇ ତ ସିଲ ଶିଳ୍ପ ସବୁ ଛିଡ଼େଇ ଦେବୁ ରେ।
ନି ଛିଡ଼ାବି କେ ବାଟଲାଟା ଭଲ ଲାଗୁଛି।
ଧନିଆ କାଇଁ ଛିଡ଼ବା?
ହଁ, ବଢିଆ ବଢିଆ।
ଓମ୍ ଭିକ୍ଷାಂ ଦେହି। ଶାନ୍ତାକାରಂ ଭୁଜଗଶୟନಂ।
तुमसे मिलने को दिल करता है हो बोबा, तुमसे मिलने
ବଢି ବଢି ଆଇଛ। ओ बाबा तुमसे मिलने को दिल करता।
ओ बाबा, बाबा,
ସେ କଣ?
ବେଟା ଗୋବିନ୍ଦା ଲେଖେ ଭଲ ହଉଛି।
ओ बाबा तुमसे मिलने को।
ବୁଆ ଗୋବିନ୍ଦା ଇଦି ଦେଖା।
ହ୍ୟାଲୋ
ଆରେ
ଦିଟା ବସ ଯୋଗେଶ ଯୋଜ ଲେଖା କରୁଛୁ।
ବାବା, ବାବା,
କଣ?
ଠିକ ଆଲୁ।
ବାବା,
ଆଚ୍ଛା ଦ୍ୱାରୀ, ତୁ ମତେ କାହିଁ ଦୌଡୁଛୁ କହିଲୁ?
ମୁଇଁ ଆଏ ଜୁହାର କରବାର ଲାଗି।
ଓ ଜୁହାର ହବୁ?
ୟେସ୍,
ହଉ ଜୁହାର ହ।
ଜୁହାର ଲାଗି ମରି ଯାଉଛୁ କାବେ?
ତୁ ନିଜେ ପରା କହୁଛୁ ଜୁହାର ହେବି ବୋଲି,
ସେତେବେଳେ ମନ ଲାଗୁଥିଲା
ମାନେ ଏବେ ଆଉ ଇଚ୍ଛା ନାହିଁ।
ନାଇଁ।
ଆଚ୍ଛା ଦ୍ୱାରୀ, ତ ରାଜା ଅଛନ୍ତି ରେ, କଣ କରୁଛନ୍ତି?
ବର୍ତ୍ତମାନ ବ୍ୟସ୍ତ, ଲାଟ୍ରିନ୍ ଭିତରେ ଅଛନ୍, ପ୍ୟାଣ୍ଟ ସରିଯାଇଛି।
ବହୁତ ବଡ ଅସୁବିଧା ଥିଲା ନାଇଁ?
ଆଚ୍ଛା ବାବା, ବାବା ବୋ
କଣ? ବାବା ବୋ କହୁଛୁ
ବାବା କିଏ ନୁହେଁ ବାବା?
କଣ? ମୋ ଘର ହେଲା ମକ୍କା ମଦିନା।
ମଦିନାନୁ
ପିଇବୁ
ହେନେ ବାମନ ମାନେ ପଲା ପଡ଼ିଛନ୍।
ଆଣିବୁ।
ଆରେ ଢୋଳ ଚୋର ଚାଟି ପକାଲା।
ଏଇଟା କାଣା ବାବା?
କାହିଁ ଛୁଉଁଛୁ ଏଟା?
କାଣା
ତୋ ଭାଗ୍ୟରେ କାହିଁ ତୁ କହୁଛୁ ପାଇବୁ?
କାଟା ଦାଢ଼ିଏ ଇଏ ବାଲଟା କଲିଆ ଅଛି, ଦାଢ଼ି ଫକ୍ ପଡରୁ ହେତି ୟୁରିଆ ସାର ଦେ କଲିଆ ହେବା।
ଏଟା ହେଲା ମୋ ଦାଢି। ମୂର୍ଖ କୁଳାଙ୍ଗାର, ତୁ ମତେ ଅପମାନ ଦଉଛୁ।
ହଁ,
ହଁ।
ଓ ମୋর ଘରେ ଖାଇବାର କେ ନାଇଁ ପାଇବାର, ତତେ କାହେଲେ ଉପମା ଦେବି ବେ?
ଉପମା ବୁଝିଲୁ, ମୁଁ ଅପମାନ କହିଲି।
ଆଉ ମାଲ ପାନି ଛାଡ଼। ଆଚ୍ଛା ବାବା, ଇଏ ବିହା ହେଇଛୁ?
କଣ? ଭଗବାନ,
ଭଗବାନ କେ ଡାକ, ବିହା ହେଇଛୁ କହ।
ନା ନା, ମୁଁ ହେଲି ଆବାଲ୍ୟ ବ୍ରହ୍ମଚାରୀ, ନାରୀମାନଙ୍କର ମୁଖ ଦର୍ଶନ କରେନି।
ହଁ,
ମାଲ ବୁଝିର କାଏ।
ମାନେ ବିହା ନାହିଁ?
ନା।
ଆଉ ଗୋଟେ କଥା ପଚାରିବି କେଁ?
ଶୀଘ୍ର ପଚାରୁନୁ।
ବିହା ତ ନାହିଁ?
ନା।
ଆଉ ଛୁଆ ପିଲା କେତେ ପଢ?
ମୋର ଏ ସଂସାର ମଧ୍ୟରେ ଯେତିକି ପୁଅ ଝିଅ ଦେଖୁଛୁ ନା, ସବୁ ହେଲେ ମୋରି ପୁଅ।
ହଁ। ହଁ। ମାନେ ତୁଇ ବି ସାରଥୀ ବାବା ବାଗିଟା ପଶୁ ଦେଖିଛୁ?
କଣ?
ଆରେ ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଆଜ କାଣା ଖାଇ ଦେଇଛି, ବ୍ୟାଙ୍କ ବୁଆ ରଖିଦେଇଛି, ତଣ୍ଟି ନ ହସି ଯାଉଛେ।
ହେଲେ ବହୁ ବାହାର କର।
ହେଲେ ଦ୍ୱାରୀ, ମୁଁ ସେମିତି ବାବା ନୁହଁ, ମୁଁ ହେଲି ସିଦ୍ଧାନ୍ତ ବାବା।
ଓ ଆଉ ତୁଇ ସିଧା ବାବା ଆଉ କହ।
ସେ ପାରି ହବନି। ଆରେ ମୂର୍ଖ, ଆଜି ମୁଁ ଯାହା କହିବି ତାହା କହିବୁ,
ତଣ୍ଟି ବସେଇ ଦେଇଛି, ମଜା ନାଇଁ ଲାଗବା।
କହ।
ବେଶୀ ବେଜର ବେଜର ହେବୁନି।
ନାଇଁ, କହ।
ରାଜାଙ୍କୁ କହିବୁ ଜଣେ ଫକୀର ଗୋସାଇଁ ଆସିଛନ୍ତି, ତାଙ୍କୁ ଯଦି
କହିବି। ଜଣେ ଫକୀର ଗୋସାଇଁ କମି ତାଙ୍କୁ ଯଦି
ହଁ।
ଦାନ ଦକ୍ଷିଣା ଦେଲେ
ହେଲେ
ଦେଲେ ଚାଲିଯିବେ,
ସୁକଲ୍ୟାଣ କରି ଚାଲିଯିବେ, ଏତିକି କହିବୁ ଯା।
ହଁ।
ଏତିକି କହିବୁ ଯା।
କଣ ମୁଁ ଯିବି?
କଣ ମୁଁ ଯିବି?
ଏବେ ତୁ ଯା କହିବୁ ରାଜାଙ୍କୁ ଯା।
ଆବେ ତୁଇ ଯା କହିବୁ ରାଜାଙ୍କୁ ଯା।
କେମିତିକା ଲୋକ ହୁଏ?
କେମିତିକା ଲୋକ ହୋ?
ଏବେ ତୁ କହିବୁ ରାଜାଙ୍କୁ।
ଆବେ ତୁ କହିବି ଯା ରାଜାଙ୍କୁ।
କଣ ମୁଁ ଯିବି?
କଣ ମୁଁ ଯିବି?
ଏବେ ତୁ ଯା।
ଆବେ ତୁ ଯା। କାହିଁ ପଳଉଛୁ ଗୋ?
ମୂର୍ଖ କୋଉଠିକାର, ଯାହା କହିଲୁ ତାହା କହୁଛି ଇଏ।
ହବ ବେଟା ବ୍ରାହ୍ମଣ, ତୁଇ ତ କହିଲୁ ଯେ ମୁଇଁ ଯାହା କହୁଛେ ତାହା କହିବୁ ବୋଲିକିରି। ତୁଇ ବି କହୁଛୁ, ମୁଇଁ ବି କହୁଛେ,
ତୁ ଏମିତି ବୁଝୁଛୁ?
ଆଉ କେତେ ବୁଝାବୁ?
ଆରେ ଯାହା ମୁଁ କହୁଛି ତୁ ରାଜାଙ୍କୁ କହିବୁ ଯା।
ବେଶ, ସେଟ୍ ଅପ୍ your ଥୁତନା, sit down your ଦରି।
କଣ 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 କହିଲୁ?
ହେଁ, ମୁଇଁ ତ ନା ବୁଝିଲି, ତୁଇ କାଣା ବୁଝିବୁ ବେ?
କଣ କହିଲୁ? ପଳା ଏଠୁ।
କାଣା କର ଯାଉ।
ଓମ୍ ଜୟାଲମ ସୀତାରାମ ନାରାୟଣ ନାରାୟଣ।